ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସଦର ମହକୁମାଠାରେ ବିଜେଡ଼ି କାର୍ଯ୍ୟାଳୟ ଉଦ୍ଘାଟନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସଦର ମହକୁମାଠାରେ ଥିବା ମା ମୁତ୍ୟାଲୁମା କଲ୍ୟାଣୀ ମଣ୍ଡପକୁ ଭଡ଼ାରେ ନେଇ ଆଜି କୋରାପୁଟ ଜିଲ୍ଲା ବିଜେଡ଼ି ସଭାପତି ଛିନ୍ନେ ହକ୍କା, କୋରାପୁଟ ବିଜେଡ଼ି ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକା, ଏସ୍ଡିସି ସଦସ୍ୟ ପାରଦା କୁଲେସିକା, ବିଜେଡ଼ି ଜିଲ୍ଲା ସମ୍ପାଦକ ପରୋମା ଖରା, ପର୍ଯ୍ୟବେକ୍ଷକ ସୁନୀଲ ମହାନ୍ତି, ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଆଇ କୁଲେସିକା, ଉପାଧ୍ୟକ୍ଷ ଶ୍ରୀମତୀ ଆରତୀ କୁଲଦୀପ, ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗୋଲାଦି ତ୍ରିନାଥ, ଯୁବ ବିଜେଡ଼ି ନେତା ଦେବଖରା ଓ ବ୍ଲକ ବିଜେଡ଼ି ଦଳର ସଭାପତି, ସମ୍ପାଦକ ଏବଂ କର୍ମୀମାନଙ୍କୁ ନେଇ ବିଜେଡ଼ି କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ କରିଥିଲେ। ବିଜେଡ଼ି କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ବ୍ରାହ୍ମଣ ଅରୁଣ କୁମାର ରଥ ଦ୍ୱାରା ମନ୍ତ୍ର ସହ ପୂଜାର୍ଚ୍ଚନା କରିବା ପରେ ଜିଲ୍ଲା ସଭାପତି ଛିନ୍ନ ହକ୍କା, କୌଶଲ୍ୟା ହକ୍କା, ସିଆଇ କୁଲେସିକା, ଉପାଧ୍ୟକ୍ଷ ଆରତୀ କୁଲଦୀପ ଏବଂ ପାରଦା କୁଲେସିକା ରିବନ କାଟି ନୂତନ କାର୍ଯ୍ୟାଳୟକୁ ପ୍ରବେଶ କରି ଗୃହଶାନ୍ତି ପାଇଁ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟାଳୟଠାରେ ହିଁ ଆଗାମୀ ସାଧାରଣ ନିର୍ବାଚନର ରଣନୀତି ପ୍ରସ୍ତୁତି କରାଯାଇପାରିବ ବୋଲି ଜଣେ ସଦସ୍ୟ ସୂଚନା ଦେଇଥିଲେ। ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।